ଦାନ୍ତ କାଠିରେ ଘଷୁନ ଆଗ। ନାହିଁ, ଦି ଥର ଭଗବାନ ଏମିତି କରିଦେଇଛନ୍ତି କଣ। ଶୁଭ ସନ୍ଧ୍ୟା ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ଇଭିନିଂ ବ୍ଲଗରେ ସ୍ୱାଗତ।
ଏ ନେଟ୍ ହେଇଗଲା।
ଆଉ ବ୍ଲଗ ବନ୍ଦ କରିଦେଇଥିଲି କାହିଁକିନା ଯେହେତୁ ନେଟ୍ ଚାଲୁନଥିଲା, ଇଣ୍ଟରନେଟ୍, ଆଉ ବ୍ଲଗ କରି କଣ ଲାଭ? ଓ ରହ ଟିକେ ରହ। ତ ଏତେ ସାରା ବ୍ଲଗ କରି ରଖି କଣ କରିବି, ସେଥିପାଇଁ ବନ୍ଦ ଥିଲା। ତ ଆମର ଏବେ 7 ତାରିଖ ସନ୍ଧ୍ୟା 7ଟାରେ ଆମର ପୁରା ଆସିଲା, ମାନେ ଇଣ୍ଟରନେଟ୍ ଅନ୍ ହେଲା। ଖାଲି ଫୋନ୍ ଯାଉଥିଲା ଆସୁଥିଲା। କଟକରେ ଆପଣ ଜାଣିଥିବେ ହିନ୍ଦୁ ମୁସଲିମର କିଛି ଇଏ ଯୋଗୁଁ ବନ୍ଦ ହେଇଯାଇଥିଲା। ତ ଚାଲନ୍ତୁ, ଆମର ନେଟ୍ ଆସିଗଲା। ଯେମିତି ଲକଡାଉନ ଟାଇମରେ ସବୁ ଦୁଃଖରେ ଥିଲେ, ଲକଡାଉନ ଖୋଲିଲା ପରେ ଖୁସି ହେଇଥିଲା, ଆଜି ସେମିତି ସନ୍ଧ୍ୟାବେଳେ ସବୁ ଖୁସି, ବିଶେଷ କରି ଛୁଆମାନେ, କାହିଁକିନା ଗେଲୁର ଟିଭି ଦେଖା ପୁରା ବନ୍ଦ ହେଇଯାଇଥିଲା,
କଟକ
ମୁଁ ଚଢେଇ ଆଜି ତ ଦେଖିବି।
ଗୁଡୁଲର ସର୍ଟ ଭିଡିଓ ଦେଖା ବନ୍ଦ, ମୋର ମୁଁ ଭିଡିଓ ଅପଲୋଡ କରିପାରୁନଥିଲି କି ପୋଷ୍ଟ କରିପାରୁନଥିଲି।
ଇଏ ମୁଁ ଚଢେଇ ଗପ ଦେଖିବି। ଇଏ
ତ ଚାଲନ୍ତୁ, ଏଇ ବ୍ଲଗଟି ଇଭିନିଂରୁ ଷ୍ଟାର୍ଟ କରି କାଲି ରାତିରେ ଶେଷ କରିବା। ଆଉ ଭିଡ଼ିଓରେ ଲାଷ୍ଟ ଯାଇ ବନେଇ ରୁହନ୍ତୁ, ସବୁ କିଛି ଜାଣିପାରିବେ।
ମମି, ମୁଁ ଚଢେଇ ଗପ ଦେଖିବି।
ଆଉ ଯେଉଁମାନେ ଚ୍ୟାନେଲ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ଯେତେବେଳେ ଯାହା ବ୍ଲଗ ଛାଡ଼ିବି ସର୍ବପ୍ରଥମେ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିପାରିବ।
ମୁଁ ସବୁଦିନ ଚଢେଇ ଗପ ଦେଖିବି, ତମେ ଆଉ ଦେଖିବନି।
ଚଢେଇ ଗପ ଆସିବନି, ନେଟ୍ ଟିକେ କମ ହେଇଛି।
ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସନ୍ଧ୍ୟା ବେଳର, ସନ୍ଧ୍ୟାରୁ ଷ୍ଟାର୍ଟ କରି କାଲି ରାତିରେ ଇଏ କରିବା। କଣ ହେଲା, କାହିଁ ଗଣ୍ଡଗୋଳ?
ମୋର ଚଢେଇ ଗପ ଲଗେଇବ।
ହଁ, ନାଗିବ। ମୋର ଏଠି ରାତ୍ରିର ରୋଷେଇରେ ଉପମା ଆଉ ମଟର ତରକାରୀ ହବ।
ଡାଇମା ଟିକେ କଲର ଗେମ୍ଟା ଖେଳିବା।
ମଟର ସିଝେଇ ଦେଇଛି, ଉପମା ପାଇଁ ଏଠି ସବୁ ରେଡି ହେଇସାରିଛି।
ହଁ, କଲର ଗେମ୍ଟା ମୁଁ ଦେଖିବାକୁ କଲର ଗେମ୍ଟା ଚାଲୁଛି।
ଆଉ ଆମର ଦୀର୍ଘ 10 ଦିନ ପରେ ଆରାଧ୍ୟା ଆସିଛନ୍ତି, ମାମୁଁ ଘରକୁ ଯାଇଥିଲେ ଟ୍ୟୁସନ, ପାଠ ସବୁ ଟିକେ ଭୁଲି ଭୁଲି ଖାଇ ଯାଇଛନ୍ତି। ସବୁ ପୂର୍ବ ପାଠରେ ଆମର ରିଭିଜନ ଚାଲିଛି। ଆଉ ଇଏ ତ ଏଇନା କିଛି କହି ହବନି, ୟାଙ୍କର ଦୁଃଖ ନ କହିଲେ ନ ସରେ ଗେଲୁର, କାହିଁକି ନା କଣ କହିବା ନା ଗେଲୁ, ତେଣୁକରି କହିଲେ ନାଇଁ ନାଇଁ, ସେ ଟ୍ୟୁସନ ହବନି।
ମୁଁ ଟିଉସନ କାଲି।
ଟ୍ୟୁସନ କଥା କହିଲେ ବୋଉ ବୋଉ କାନ୍ଦ। ଦେଖାଯାଉ କଣ ହଉଛି, କୋଉ ପାଣି କୁଆଡକୁ ଯାଉଛି ନା। ଆଉ ଇଏ ବି ଆମର ଅପେକ୍ଷାରେ ରହିଛନ୍ତି କେତେବେଳେ କଣ ହବ ତାର ଟାଇମ ଅନୁସାରେ।
କାଲି ସକାଳୁ ଉଠିବେ, ମୁଁ ଆଗ ଦେଖିବି ମୋ ଟିଭି ଚାଲୁଛି। ଯଦି ଚଢେଇ ଗପ ପୁରା ଦେଖିଦେବି ଆଉ ଦାନ୍ତ ଘଷି।
ତ ଚାଲନ୍ତୁ।
ମୋ ଛୁଟିଟା 2 ଦିନ ମାଡ଼ ହେଇଗଲା।
ଆଉ ମାଡ଼ କଣ ଖାଇଗଲା? କାଲି ଛୁଟି ହେଇଥାନ୍ତା।
ନାଇଁ, ମୋର 2 ଦିନ ଛୁଟି ମାଡ଼ ହେଇଗଲା ନା ଟିଭି ମୋବାଇଲରେ।
ଏ ଟ୍ୟୁସନ ଓ ଟିଭି ମୋବାଇଲ ଦେଖିପାରିଲୁନି। ବଢିଆ ହେଇଛି ପ୍ରଭୁ, ଏମିତି ପାଠ ପଢା ଟାଇମରେ ହେଲେ ବନ୍ଦ କରିଦିଅନ୍ତା ନା କଣ ନା?
ସେ ବା ପାଠ ପଢାଟା ବନ୍ଦ କରିଦିଅନ୍ତା।
ଏ ଠାକୁର, ଭାଇ ତା ଭିତରେ ପଶିଲା
ପୁଅ ତ ଡଙ୍ଗା ହଉଛି, କେହି ପାଠ ବହି ଯିଏ ଥିବେ ତାଙ୍କର।
ଯେତେବେଳେ।
କିଏ କଣ ଖାଇବାରେ ନବ ମାଗିବ ହେଲା।
ରାଜ ବଜ କରିବୁ।
ତୁ କଣ ଲାଜ କରିଥାନ୍ତୁ ନା ନାଇଁ?
ଆନା ଆଉ ଟିକେ ଆନା।
ତୁ ବି ଲାଜ କରିବୁନି କି ମାଇଁ ବି ଲାଜ କରିବନି ହେଲା। ମାଇଁ ଲାଜ କରିବୁ? ଗେଲୁ, ତୁ ଲାଜ କରିବୁ?
ପକା ଟିକେ ଆନା।
ହଁ, ସେଇଆ। ଆଜି ଉପମା ଠିକ ଠାକ ଅଛି ନା ନାଇଁ?
ଅଛି, ଆଉ ଟିକେ ଉପମା ଆଣିକି ପଛେ।
ଆଜି ଉପମାଟା ମୁଁ ବଡ କରେଇରେ କଲି, ପାଣି ଦେଇକି ନରମ କଲି। ଦଉଛି। ସକାଳୁ ମାଙ୍କଡ଼ ଆସିକି ସବୁ ପିଜୁଳି ଆଜି ଖାଇଦେଇ ଯାଇଛନ୍ତି। କାଲି 4ଟା ବେଳେ ଜଗି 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 ଏତିକ ପିଜୁଳି କଲେକ୍ଟ କରିକି ନେଇକି ଆସିଥିଲେ ଏତିକି। ଆଉ ଖାଇଦେଇଥିଲା। ସକାଳୁ ଉଠିଲା ବେଳକୁ ସବୁ ଖାଇକି ତଳେ ପକେଇ ଧ୍ୱଂସ ମଂସନ କରିଦେଇଛନ୍ତି। ବାବା ଚାଲ ବ୍ରଶ କର, ଚାଲ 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 ଜଲ୍ଦି ଚାଲ।
ହଁ।
ରହ ମୁଁ ଚାଲେ। ପତିଆ ଏଠି ଆମର ବ୍ରଶ କରୁଛନ୍ତି। କଣ କରୁଛ? ହୁଁ, କଣ କରୁଛ? ଦାନ୍ତ କାଠିରେ ଘଷୁନ। ଆଗକାଳ ଲୋକ ଦାନ୍ତ କାଠିରେ ଘଷୁଥିଲେ। ଘଷି ପାରିବ ଦାନ୍ତ କାଠିରେ? ଦାନ୍ତ କାଠିରେ ଘଷି ପାରିବ?
ଆଉ ଚୁଲିରେ ରୋଷେଇ କରିଥିବ, ତମେ ଗ୍ୟାସ କଣ କରୁଛ?
ଇସ୍, କଣ କହିଲ ମ? ହଁ, ଆମେ ଚୁଲିରେ ବି ରୋଷେଇ କରିପାରିବୁ।
ତମେ ଗ୍ୟାସ ରୋଷେଇ କରୁଛି, ଲୋକ ବାହାରୁଛନ୍ତି ଆଉ ଚୁଲିରେ ବାହାରୁଛି।
ଯାହା କହିଲ। ସକାଳ କାମ ସବୁ ସରିଗଲା, ଠାକୁର ପୂଜା ବାକି ଯାହା ସବୁ କାମ ଥିଲା, ଘର ପିଣ୍ଡା ଓଳା ଓଳି ସବୁ ସଫାସଫି। ଠାକୁର ଏଇଠି ଆମର ପୂଜା ହେଇଯାଇଛନ୍ତି। ସକାଳୁ ସକାଳୁ ଠାକୁର ପୂଜା କାମ ସରିଯାଇଛି। ଆଉ ଶୀଘ୍ର ଉଠିଲେ ସବୁ କାମ ଶୀଘ୍ର। ଆଉ ଏପଟେ ଏବେ ରୋଷେଇ ଷ୍ଟାର୍ଟ କରିଦେବି। ଗୁଡୁଲୁ ଖାଇକି ଯିବ। ଆଜିଠୁ ମୋର ଦୁଃଖର ଦିନ ଷ୍ଟାର୍ଟ ହେଇଯାଉଛି। ଗୁଡୁଲୁର ସ୍କୁଲ ଖୋଲି ଯାଉଛି। କାଲି ଗେଲୁର ଖୋଲିବ, ଆଜି ଗୁଡୁଲୁକୁ। ଏବେ ସକାଳୁ ଏଠି ଚକୁଳି ପିଠା ଚା କଲେ ସମସ୍ତେ ଜଳଖିଆ ଖାଇବେ। ଆଉ ତାପରେ ରୋଷେଇ ବସେଇବି, କିଛି ଏପର୍ଯ୍ୟନ୍ତ ବସେଇନି। 7ଟା ଖଣ୍ଡେ ଟାଇମ୍ ହେଇଗଲାଣି। ତାପରେ ପାପାଲି ବି ଆଜି ଯିବ ମେଡ଼ିକାଲ, ସିଏ ବି ଗାଧେଇ ପାଧେଇ ପୁରା ରେଡ଼ି ହେଇକି ବସିଲାଣି। ଆଉ ଏଠି ବାପ ପୁଅ ଛାତ ଉପରେ ଯାଇଛନ୍ତି, ମାଙ୍କଡ଼ ବାଡ଼ଉଛନ୍ତି। ମାଙ୍କଡ଼ ହଇରାଣ କରୁଛି ଲୋ, ଗାଡ଼ି ଦଉଛନ୍ତି। ମୁଁ କହିଲି ମାଙ୍କଡ଼ ବାଡ଼ଉଛନ୍ତି। ମାଙ୍କଡ଼ ଆଜି ବହୁତ ହଇରାଣ କରୁଛନ୍ତି। ପାପାଲିର ରାତିରୁ ଖାଲି ପେନ୍ ଆସୁଛି। ଘଣ୍ଟାକୁ ଥରେ ନା କେତେ? 5 ମିନିଟ୍ ଥରେ।
ଟାଇମ୍ ହେଇଗଲାଣି, ସେ ଲୋଡ଼ ଆଉ ପେଟ ସଉନାହିଁ। ଆଉ ତୁ ମୁଁ ଚା ଫା କରିଦିଏ, ଖାଇଦେ ଟିକେ। ପୁଣି ଖାଉ ଖାଉ କେତେବେଳେ ହବ, ଖାଇବୁ କି ନ ଖାଇବୁ, କେତେ ଦିନ ଉପାସରେ ରହିବୁ ତା ବି ଠିକ୍ ନାହିଁ। ରୋଷେଇବାସ ସରିଗଲା, ଭାତ, ପୋଟଳ ଆଳୁ ଭଜା ଆଉ ଡାଲମା। ଏଠି ଇଟଲି ହେଇଛି, ଇଟିଲି ଗୁଡୁଲୁ ଇଟିଲି ଟିଫିନ୍ ନେଇଛି। ଆଉ ପତିଆ ଆମର ଏଠି ଖାଇଲେଣି। ଗେଲୁ ଆମର କହୁଛି ଏଠି ମୁଁ ଏକା ମମି ସାଙ୍ଗରେ ରହିବିନି। ଆଉ ମମି ସାଙ୍ଗରେ ଏକା ରହିବୁନି କାହା ସାଙ୍ଗରେ? ମାଇଁ ପଳେଇବ, ସେଥିପାଇଁ କହୁଛି ମୋତେ ଭଲ ଲାଗିବନି। ମାଇଁ ତ ଯିବ, ଛୁଆ ନେଇକି ଆସିବ। ଆଉ ମାଇଁ କୁଆଡ଼େ ଯାଉଛି କି? ଏ ଡାଡି କେମିତି ଖାଇଲା ବେଳେ ବାପା ହଇରାଣ କରୁଛୁ, ଭଲ ଲାଗୁଛି ନା ତୋତେ? ହଁ ହଁ ବା,
ରାମ୍ପି ଦଉଛନ୍ତି ସେଥିପାଇଁ।
ସେପଟେ ଗୋଇଠା ଫାଟିଆ ଛିଟିକି ପଡ଼ିବ ଅତି ଗୋଟେ।
ଇଆଡ଼େ ଆସେ, ଇଆଡ଼େ ଆ ବାପା, ଇଆଡ଼େ ଆସିଲୁ, ଆ ମୁଁ ଭାଇ ଖାଇବାକୁ ଦେବି, ଆ ଆ।
ନା।
ତୁ ସୁନା ପୁଅ ହେଇଥିଲେ ମୋ କଥା ମାନିବୁ, ଆସେ।
ଖୋଜି ଖୋଜି ରାମ୍ପି ଦଉଛନ୍ତି।
ନାଇଁ ଅତି ହଉଛି, ଆ ଇଆଡ଼େ ମୁଁ ଯାଏ ଭାଇ ଖାଇବାକୁ ଦିଏ।
କଣ?
ଭାଇର ସ୍କୁଲ ଖୋଲିଗଲା, ଦୁଃଖର ସମୟ ନା।
ଦୁଃଖ ଆଉ ପାଠ ପଢିବନି, ଜୀବନ କରିବ କଣ?
ଆଉ ପୁଣି ଆଉ ଏଇନେ ସମୟ ମିଳିବ ଶୋଇବାକୁ? ସମୟ ନାହିଁ କିଛି। ଏଇନେ କଣ ବସି ବସି ଟାଇମ୍ ଯାଉଥିଲା।
ଯାହା।
ଆଉ କଣ ଗୁଡୁଲୁ ଏଥର ଛୁଟିଟା ପୁରା ଏନ୍ଜୟ କରିଛି, ପାଠ ପଢିନି ଆଉ।
ହଳଦୀ ମାଛ ସବୁ ସାରିଦେବି।
ହୋଲିଡେ ହୋମୱାର୍କ ସେଇଟା କଣ କରିନଥାନ୍ତା ନା? ଗେଲୁ ଯାଉନୁ, ଭାଇକି ଛାଡ଼ିକି ଆସିବୁ ଯା। ନଉନାହାନ୍ତି କଣ ତତେ? କଣ ଦୁବ ବରକୋଳି ପତ୍ର ଆଉ ଇଏ ଦେଇକି ବରୁଣୀ କରିକି ନେଇକି ଯିବେ।
ଆସିବ।
କଣ ସାଣ୍ଡୱିଚ କଣ ଏଠି ମିଳିବ?
ସାଣ୍ଡୱିଚ ଏଇଟା କଣ?
ମୁଁ ବ୍ରେଡ ଆଣିକି ସନ୍ଧ୍ୟା ବେଳକୁ କରିଦେବି, ରାତିରେ ସାଣ୍ଡୱିଚ କରିଦେବି, ଦି ଭାଇ ଖାଇବ। ଏଇନେ ବ୍ରେଡ ହିଁ ଘରେ ନାହିଁ।
ମମି,
ଆ ଯାଉନୁ, ଭାଇର ଡାଡି ଭାଇ ଗଲେଣି, ଚାଲେ।
ମୋର ଇଣ୍ଡିଆ ମନେ ଅଛି, ଓଡ଼ିଆ ମନେ
ତୋର କିଛି ମନେ ରହୁନି, ତୁ ଚପଲ ପିନ୍ଧି,
ନା। ମୋର ଇଣ୍ଡିଆ ମନେ ଅଛି, ଓଡ଼ିଆ ମନେ ନାହିଁ।
ତୋର କିଛି ପାଠ ମନେ ରହୁନି।
ମତେ
ହଉ ବାଏ ଗୁଡୁଲୁ, ବାଏ।
ଓଡ଼ିଆ କଥା ମୁଁ ଶିଖି ପାରୁନି।
ଆଜି କହୁଛି କପି ଦେଖେଇବେ।
ହଉ ଦେଖିବୁ କଣ ରେଜଲ୍ଟ ଦେଖିବୁ। ହଁ ଯିବୁନି ବା, ପୁଅ କାଲି ପଡିଗଲା ଗେଲୁ, ଜାଣିଛୁ ଏଇଠି।
ମୁଁ ଦୌଡ଼ିକି
ଦରକାର, କାରଣ ସେ ଦଉଛନ୍ତି କାହିଁ ଆସୁଛି ସେ ଦିଟା ଆସୁନି ଯଦି ରୋଡରେ ଗାଡି ଯାଉଥିବ କଣ ଯାଉଥିବ।
ଦେଇଦେବୁ।
ଆଉ ନାଇଁ ସେ ଦୌଡ଼ିକି ଯାଉନଥିଲା, ଯାଉଥିଲା ଅବାଗିଆରେ ଗୋଡ଼ ଖସିଗଲା।
ଦୌଡ଼ିକି ସବୁବାଟ ସେଠୁ ଓହ୍ଲଉଛନ୍ତି ଦୌଡ଼ିକି।
ମୋ ମତେ ନହେଲେ ସେପଟେ ଗୋଟେ ଚପଲ ଷ୍ଟାଣ୍ଡ କରିବି, ସବୁ ସେପଟେ ଯିବା ଆସିବା, କେବଳ ଗାଡ଼ି ଏପଟେ ବାହାରିବ।
ପାଣି ପଡୁଛି।
ପାଣି ମୁଁ ବନ୍ଦ କରିଦେଇଛି ବା। କୋଉଠି ପଡୁଛି? ପଡୁଛି। ପୁଣି ଆଜି ଯାଇପାରିବୁନି ତ?
ନା।
ଆଜି ଫେରିଲେ ମୁଁ ସେଇଠି ବସେଇ ଦେଇ ଆସିବି ନର୍ସିଂ ହୋମରେ, ମୁଁ ସେଇଠି ଥା, ଯାଉଛି ଆଉଛି ଚାଲିଛି ଆଉ ନା। ଆର ପିଇସି ଘର ଛାଡ଼ିକି ଯିବାକୁ ଇଚ୍ଛା ହଉନାହିଁ ନା।
ସେ ମାନେ ମା ଭଳିଆ ମାଗଣା ଖାଇ।
ଏଇ ମା ମାନି ବି ଯାଉଛି, ମା ମାଗଣା ଖାଇଛି, ତା ଛୁଆ ବି ମାଗଣା ଖାଏ। ନାଇଁ ନାଇଁ, ଓଡ଼ିଆରେ ଗୋଟେ ଢଗ ନାଇଁ, ମାଣ୍ଡିଆ ଯାଉ ଖୁଆଇବ ଯେ ଫାଷ୍ଟ ଆସିଲୁ ମୋ ଘରେ ରହିଲୁ, ବାହା ହେଲୁ, ବୁଝିପାରୁଛୁ? ଯେହେତୁ କନ୍ୟାଦାନ କରେଇଥିଲେ ସବୁ କରିବାକୁ ପଡୁଛି ଆଉ ହେଲା।
ଯାହାର କୋଉ କାର୍ଯ୍ୟ, ସ୍ୱାମୀ ସ୍ତ୍ରୀ ତାଙ୍କ କାର୍ଯ୍ୟ ଚଲେଇଛନ୍ତି।
କିଏ ତମେ କେମିତି ଜାଣିଲ? ଚାବିଟା ଦିଅ, ଏପଟ ତାଲାଟା ପକେଇ ଗେଟଟା।
ଆମେ
ଚାବିଟା କୋଉଠି ଥୋଇଛନ୍ତି କିଲୋ?
ଗାଡିରେ।
କି ତୁମେ?
କୋଉଠି ଏଇଠି? ଚାଲ ଆମେ ବାହାରିଗଲୁ, ଜଣା ନାହିଁ କଣ ହଉଛି, ପହଞ୍ଚିଲା ପରେ ଜଣା ପଡିବ ନା। ଆଜି ଯାହା ବି ହେଲେ ସେ ବାହାରିବ, ଆଉ ଭିତରେ ରଖା ହବନି ତାକୁ। ବହୁତ ଶୋଇ ପଡ଼ିଲାଣି ଭିତରେ। ବାହାରକୁ ଆସିବ, କାନ୍ଦିବ, ବାପା ଟିକେ ହଇରାଣ କରିବ। ବାପା କହିବ ଦିଦି ମୁଁ ଖରାବେଳେ ଶୋଇପାରୁନି।
ତାପରେ ମୁଁ କାନ୍ଦିବି ଆଉ।
ମୁଁ ଖରାବେଳେ ଫୋନ, ବାପା କଣ କରୁଛୁ? ଏ ଛୁଆକୁ ଧରିକି ବଇଛି।
ଏ ହଗିଦେଲା।
ଆଗରେ ଆମର ଗେଲୁ ବସିଛି ଆଉ ପତିଆକୁ ଗାଡି ଚଲାଉଛନ୍ତି, ଆଉ ଆମେ ଏଠି ବସିଛୁ। ଗୁଡୁଲ ତ ତାର ସ୍କୁଲ ଯାଇଛି ଆଉ।
ଗୀତ ବି ଶୁଣା ନାହିଁ।
ଆମେ ଆସି ପହଞ୍ଚିଗଲୁଣି, ଆଉ ପୁଅ ବି ଆସି ପହଞ୍ଚି ଯାଇଛି। ରିଙ୍କିନା ଆସିକି ପହଞ୍ଚିବ, ବର୍ତ୍ତମାନ ତ ତାର କିଛି ହେଇନି, ଆଡମିସନ ଫାଡମିସନ ସରିଲା ପରେ ରିଙ୍କିନା ଆସି ପହଞ୍ଚିବ। ସେ ବି କାମଧନ୍ଦା ସାରିକି ଆସିବ ନା, ତା ପୁଅକୁ ରୋଷେଇବାସ କରିକି ଛାଡ଼ିକି ଆସିବ। ଚାଲ ଚାଲ ଚାଲ।
ଗେଲୁ କଣ ପଳେଇଗଲା?
ଗେଲୁ ଆସିଲା ପରେ ଡାଡି କହିଲେ କୋଉଠି ଗାଡ଼ିରେ ରଖିବି। ତ ତାର ଆଡମିସନ ଚାଲିଛି, ଆଉ ମୁଁ ଟିକେ ଘରକୁ ଯାଉଛି, ଘରକୁ ଯାଇକି ଆସିବି। ଆସେ ଆସେ ଆସେ। ଶୋଇ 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 ଏଇଟା ଲାଷ୍ଟ ଶୋଇବା ଆଉ ନା। ଗେଲୁ ତ ପାଖ ଛାଡୁନି।
ସୁଖ ଦିନ ସରିଗଲା ଆଉ ନା ଗେଲୁ?
ଆଁ
ଗେଲୁଙ୍କ ପାଖରେ ଛାଡ଼ିଦେବି ଆଉ ମୋର କଣ ଅଛି, ତମେ ପାଳିବ।
ଗେଲୁ ତା ହଁ, ଗେଲୁ ପାଳିବ, ଗେଲୁ ପାଖେ ଛାଡ଼ିଦେବୁ।
ପାଟିରେ ହାତ ମାରନି, ଛି।
ତୋର ଏମିତି ଭିଡ଼ିଓ କରି ରଖିଦେଇ ତୁ ସବୁ ଜଏଣ୍ଟ କରିକି ଗୀତରେ ପକେଇଦବୁ। ସିଏ କଣ କରିବେ, ଜାଗା ସର୍ଟେଜ, ଚାରିଟା ବେଡ୍ ପଡ଼ିଛି। ସେଟା ଟିକେ ବାନ୍ଧି ଦିଅନ୍ତୁ, ପଛରେ ବନ୍ଧା ହେଇନି। Thank you. ଯା, ଓଟି ଭିତରକୁ ଆଲାଉ ନାହିଁ। ଯା, ଠାକୁରଙ୍କୁ ଡାକେ ହେଲା। ତ ପାପାଲିକୁ ଓଟି ଭିତରକୁ ନେଇଯାଇଛନ୍ତି, ସିଏ ଓଟି ଭିତରକୁ ଯାଇଛି। ମୋ ଛାତି କିନ୍ତୁ ଥରୁଛି ବହୁତ ଜୋର। କଣ ହବ କଣ ନାହିଁ, ପ୍ରଭୁ ଯାହା ହଉଛି ହଉ, ଭଲରେ ଭଲରେ ସବୁ ହଉଛି। ବାପା ଉପରକୁ ଯା ନା, ପଳେଇ। ମୋ ଭାଇ ବି ଆସିନି, ପଳେଇଛି। ଫାଇନାଲି ବୋଧେ ବେବି ହେଇଗଲାଣି, କାନ୍ଦ ଶୁଭୁଛି, କିନ୍ତୁ ଓଟିରୁ କେହି ବାହାରୁ ନାହାନ୍ତି, କିଛି କହୁନାହାନ୍ତି। ପ୍ରଭୁ, ମୋ ଦେହ ଥରୁଛି। ପ୍ରଭୁ, ମୋ ଛାତି ଥରୁଛି କେଡ଼େ ଜୋର। କିଛି ନ ହଉ ପ୍ରଭୁ, ଦି ଦି ଥର ଧକ୍କା ଦେଇଛ ପ୍ରଭୁ, କିଛି ନ ହଉ, ଭଲରେ ଭଲରେ ହେଇଯାଉ। ଦି ଦି ଥର ଧକ୍କା ଦେଇଛ। କଣ ହେଇଛି କିଛି କହିନାହାନ୍ତି। କିଛି ନ ହେଇଥାଉ, ଛୁଆ ସୁସ୍ଥ ଥାଉ। ଛୁଆ କାନ୍ଦିଲାନି, ଏପର୍ଯ୍ୟନ୍ତ ବାହାରକୁ ଆସି କିଛି କହିନାହାନ୍ତି, ସେଇଥିପାଇଁ ଡର ଲାଗୁଛି। ଲୁଲୁ ପୁରା ଆମର ବ୍ୟସ୍ତ, କଣ ବେବି ହବ ନା। ହଁ, ହାତ ମାରୁଛି, ତାକୁ ଆଣିବାଟା ହିଁ ନଥିଲା ମୋର। କଣ ହେଲା କହୁନାହାନ୍ତି କାହିଁକି ଆମକୁ? ଟାଇମଟା ଦେଖିଦେଲୁ, ଟାଇମଟା 10 12:39, 12:39। ଦିଦି ମାନେ ଦେଖିବେ ପରା ଟାଇମଟା। ହଁ, ହେଲା ତ। କାନ୍ଦୁଛି, ଯାହା ହଉ କାନ୍ଦିଲେ ଭଲ। ମୋ ବୋପା, ମୋ ଭାଇ ପୁରା ଟେନସନରେ ଅଛି, କଣ ହବ କଣ ନାହିଁ। ଦିଦି ଥର ଭଗବାନ ଏମିତି କରିଦେଇଛନ୍ତି। କଣ ହେଲା? ପୁଅ ହେଇଛି, ଯାହା ହଉ ମାଉସୀ ପୁଅ ହେଇଛି। ମୋର ଆଉ ଅଭ୍ୟାସ ନାହିଁ ନା। ଧନ ମୋ ଧନ ମୋ ଧନ।
ବନ୍ଦ କରିଦଉଛି।
ଚାଲ।
ତା ମା ଟିକେ ଖୁସି ହେଇଯାଉ।
ହେଲା, ଖୁସି ହେବେ।
ତାକୁ ନେଇ ଆସ, ତାକୁ କୋଉଠି ଶୁଆଇବ ତ?
ସେ ଲୁଗାପଟା ଏଇଠି ଟିକେ ପକେଇ ଦିଅ।
କଥା ନା, ଧର ଧର। ଆଉ ଖୁସିର ଇଏ ଧରିବନି କଣ କହୁଛ?
ତୋ ଦୁଃଖ ମେଣ୍ଟନ ହେଇଗଲା, ଯେତେ କଷ୍ଟ କରିଥିଲୁ ତୁ ସବୁ ଦୁଃଖ ମେଣ୍ଟନ ହେଇଗଲା ତୋର। କମ କଷ୍ଟ କଲାଣି, ସେ ତାକୁ ଭୋକ କଲାଣି ଲୋ, ସେ ଖୋଜିଲାଣି ଖାଇବାକୁ।
ତମେ ଡାକୁନ, ନର୍ସକୁ ଡାକ, ସେ ଖୁଆଇବେ ହେଲା।
ଏ ନର୍ସକୁ ଡାକେ, ସେ ଖୁଆଇବେ ଶିଖେଇ। ଯାଉଛୁ ଆମେ, ଥାଅ।
ନା,
ଆମ ପୁଅକୁ ଖୁଆଇ ପିଆଇ ଦେଲୁ। ପୁଅ ଝାଡା କରିଦେଲା ମୋ ଉପରେ, ଫାଷ୍ଟ ହଗିଲା, ଫାଷ୍ଟ ଧଇଲି, ଫାଷ୍ଟ ହଗିଲା, ସବୁ ମୋରି ଉପରେ କଲା ଆଉ।
ତମେ କେତେ କଷ୍ଟ କଲଣି, ଆଉ ସିଏ ନେଇଯିବେ ହେଇଗଲା।
ନା, ନହେଲେ ମୁଁ ଯିବି ନାହିଁ।
ନାଇଁ, କେହି ନେବେନି। ଆମର ସେ ରହିଲା। ହେ, କିଏ ନବ ପୁଅକୁ? ଆସେ, ପୁଅକୁ କେହି ନେବେନି। ଆ ଯିବା ଗଲେ ଭାଇକି ଆମେ ପୁଣି ଆସିବା 4ଟା ବେଳକୁ ନେଇକି ଯିବା ପୁଅକୁ, ଭାଇକି ନେଇକି ଆସିବା।
ମିଛରେ କହୁଛନ୍ତି ମୁଁ କରିଦେବି।
ଆସେ, ଆ ବାଟରେ ଗୋଟେ ଆଇସ୍କ୍ରିମ ଦେବି ଖାଇବାକୁ। ଆ। ଆରେ ସେ ପୁଅକୁ ନେବେ ନାହିଁ।
ତମେ ତାକୁ ଜଗେଇଥିବ ତା ଭାଇକି। ହଁ, ଆ ଆ ନେବେ ନାହିଁ, ଆସେ, କେହି ନେବେନି। ଆ ଆ ବାପା, 3ଟା ହେଲାଣି, ମାମୁଁ ପୁଣି କାମରେ ଯିବ, ମୁଁ ପୁଣି ଗାଧେଇ ପାଧେଇଲେ ତାକୁ ଆଣିବାକୁ ଯିବି। ଆ ଆ ଆ ଘରକୁ ପଳେଇ ଆସିଲୁ। ମୋ ଭାଇ ଆସିଥିଲା, ଏଠି ଛାଡ଼ି ଦେଇକି ଗଲା। ତାର ଦିଦିଟା ଓଟି ଅଛି। ବର୍ଷା ହଉଥିଲା, ଓଦା ହେଇକି ଆସିଛୁ। ଟାଇମ୍ ବି ହେଇଗଲାଣି 3:30। ବାପା, ଚାବିଟା ତଳେ ପଡ଼ିଗଲା, ଦେଲୁ ଧନ।
ଯଦି ଚାଲିବ।
କିଛି ଖିଆ ହେଇନଥିଲା ସକାଳୁ, ଖାଲି ଚାହା ଆଉ ଇଟଲି ଟିକେ ଖାଇଥିଲି। ଆଉ ଭୋକ ଲାଗିଲା, ଭାତ ରୋଷେଇ କରିଥିଲି। ଆଜି ଆକ୍ଚୁଆଲି ମୁଁ ଅରୁଆ ଖାଇଥାନ୍ତି, କାହିଁକିନା ଅରୁଆ ସକାଳୁ ବି ଅରୁଆ ଖାଇଥିଲି, ପାଗ ଉଷୁନା ହେଇନଥିଲା ଆମର। ଆଉ ତ ସକାଳେ ଅରୁଆରେ ଡାଲମା କରିଥିଲି, ଅରୁଆରେ ରୁଟି, ଅରୁଆରେ ଇଟଲି, ସବୁ ଅରୁଆରେ କରିଥିଲି। କାହିଁକିନା ମୁଁ ଯେଉଁ ଲକ୍ଷ୍ମୀ ପୂଜା ଦିନ କଳସ ବୁଡ଼େଇଥିଲି ନା, ତ ଆଜି ତାର ପୂର୍ଣ୍ଣାହୁତି, ତ ସେଥିଲାଗି ଅରୁଆ ଖାଇବାକୁ ପଡ଼ିବ। କାଲି ବି ଅରୁଆ ହେଇଥିଲା। ବାପା, ଖାଇଦଉନୁ ଟିକେ ବିସ୍କୁଟ। ମୋ ଧନ ଆଜି ଦିନ ଯାକ କୁରକୁରି ଖାଇକି ରହିଛି, ଆଉ କ'ଣ କରିବ, ହଇରାଣ। ଏବେ ଆସିକି ମା ପୁଅ ଲଗେଇଦେବି। କ'ଣ ଲଗେଇବି? କୋଉଟା ଲଗେଇବି?
ଚଳେ।
କୋଉଟା? ଚଢ଼େଇଟା ର ତାର ଟିକେ ଲଗେଇବି, ଏଇଗୁଡ଼ା ଲଗେଇଦେବି। ଦୟାଳୁ ଚଢ଼େଇ ଛୁଆ ଲଗେଇଦେବି।
ହଁ, କଣ ହବ?
ମା ପୁଅ ଗାଧୁଆ ଗାଧେଇ କଲୁ, ମୁଣ୍ଡ ଧୋଇକି ଗାଧେଇଲି, ବ୍ରତ ଓହ୍ଲେଇକି ତାକୁ ଇଏ କଲି। ମନ ନଥିଲା ଆଉ ତରତରରେ ବ୍ରତ ଓହ୍ଲେଇକି ଯିବାକୁ। ଏବେ ଟିକେ ଚାହା କରିକି ଚାହା ବିସ୍କୁଟ ଖାଉଛି। ପାଖାପାଖି 4ଟା ବାଜିଗଲାଣି, ଭୋକ ଲାଗିଲାଣି। ଆଉ 4ଟା ବେଳେ ଭାତ ଖାଇଲେ କିଛି ନାହିଁ, ସେ ହଜମ ହବନି, ଭଲ ଲାଗିବନି। ଏବେ ଭାତ ଖାଇଲିନି, ଆଉ ଅଛି ଭାତ, ଅରୁଆ ଭାତ ଖାଇଦେବି।
ଗୋଟେ ଶୁଖିଲା ବିସ୍କୁଟ।
ହୁଁ ହୁଁ ହୁଁ
ମଧୁବନ ଜଙ୍ଗଲରେ ଆଜି ବହୁତ ବର୍ଷା ସହ ପବନ ବହୁଥାଏ।
ହୁଁ। ଆସିକି ରୁଟି କ୍ଷୀର ବତୁରେଇ ଦେଇଛି ଗେଲୁର।
ଚଢ଼େଇର ଘର କମଜୋର ଥିବାରୁ ସେହି ପବନରେ ତା ଘରକୁ ଜୋରରେ ହଲିବାକୁ ଲାଗେ।
ଗେଲୁ ଆଉ ଟିକେ ଗଲେ ରୁଟି କ୍ଷୀର ଖାଇଦେଇ ଶୋଇପଡ଼ିବ। ଆଉ ଅବେଳାରେ ଭାତ ଖାଇବନି, କାହିଁ ଭାତ ଦେବି?
ମା, ଆମ ଏ ଘରଟା ଏମିତି କାହିଁକି ହଉଛି? କଣ ଆମ ଘର ଏ ପବନରେ ଭାଙ୍ଗିଯିବ? ହଁ ରେ ମା, ମତେ ବି ସେମିତି ଲାଗୁଛି। ଚାଲ, ଆମେ ଶୀଘ୍ର ଏଇ ଘର ଛାଡି ବାହାରକୁ ଚାଲିଯିବା।
ଚଢ଼େଇ ଛୁଆଟି ଆଗ ଘରୁ ବାହାରି ପଡ଼େ।
ଖୁଡ଼ିଙ୍କ ଘରେ ଆସି ପହଞ୍ଚିଛି ନଖ କଟେଇବା ପାଇଁକା। ଆଉ କ'ଣ କରିବି, ନଖ ନ କଟେଇଲେ ସନ୍ଧ୍ୟା ଦେଇ ହବନି କିଛି। ଆଚ୍ଛା, ଖୁଡ଼ି କଣ ଆଡୁ ଗଲେ? ଥରେ ମୁଣ୍ଡ ସଫା କରି ଗାଧେଇଛି ଆସି ମେଡିକାଲରୁ, ଆଉ କଣ ଗାଧେଇବି?
ହଁ, ଆଉ କଣ ଅଛି? ନା।
ଆଉ କଣ ଗାଧେଇବି?
ନା, ଇଏ ଶୁଭ ଲକ୍ଷଣ।
ଇଏ ଶୁଭ ନଖ କଟା। ଆଉ ବ୍ରତଟା ଇଏ କରିଦେଲି ଆଉ।
ଫୋପାଡ଼ି ଦବ, ଫୋପାଡ଼ି ଦବ।
ହଁ, ବ୍ରତ ଫୋପାଡ଼ି ଦେଲି,
ପୋତି ଦେଇଛୁ।
କଣ କହୁଛି?
ପୋତି ଦେଲି ମାଟି ତଳେ। ମୁଁ ଫୋପାଡ଼େନି, ମାଟି ତଳେ ପୋତି ଦିଏ।
କହୁଛି
ତମେ ମାରିଦେଲେ ଆମର ଶୁଭ।
ଦେଖ ସେ ଗୋଟା।
ଆଜିକାଲି ତ ଏମିତି ମାରି ଦଉଛନ୍ତି, ଆଉ କଣ?
ନା, କାଟୁନି।
ତମ ଖୁର ବାଜିଲେ ଆମକୁ ଟିକେ ପବିତ୍ର, ଆଉ କିଛି ଦରକାର ନାହିଁ।
ହଁ, ଆଉ କିଏ ନଖ କାଟୁଛି? ଆଉ କାମ ଦବ ନା ହାତରେ ମାରିଦେବି।
ହଁ, ଆଉ ମୁଁ ସଞ୍ଜ ସଳିତା ଦେବି। ନାଇଁ, ମୋ ନଖ କିଏ କାଟୁଛି? ଯାଉ, ଆଜି ବାରଟା ଭଲ ଅଛି, ବୁଧବାର। ଗୁରୁବାର ହେଇଥିଲେ କାଟି ହେଇନଥାନ୍ତା। ରବିବାର ହେଲେ ମୁଁ କାଟିବିନି, ମୋର ଦେଢ଼ଶୁର ଅଛନ୍ତି, କାଟିବିନି। ଶନିବାର କାଟିବିନି, ସ୍ୱାମୀ କି ହାନି। ଶୁକ୍ରବାର କାଟିବିନି, ପୁଅକୁ ହାନି। ମୁଁ ଯେତେବେଳେ ବି ନଖ କଟେଇବି ଏ ବୁଧବାର ନହେଲେ ସୋମବାର।
କହୁ ଆମ କାଳିଆ କହୁଥିଲା 3 ଦିନ ହେଲାଣି ମେଡିକାଲ ହେଲା।
ହୁଁ।
ଏତିକି ହେଲା ନାହିଁ।
ନାଇଁ, ସେତିକି ମୋର ଯେମିତି ହେଲେ ଚଳିବ।
ନହେଲେ କେଜେ ଗୋଳିଛନ୍ତି ସବୁ।
ମୁଁ ପୁଣି ଆସିବି ପାଇନା ଘରକୁ ଯାଇକି ଲୁଗା ପାଲଟିକି।
କାହିଁକି?
ଏଇ ଲକ୍ଷ୍ମୀ ପୂଜା ପୂର୍ଣ୍ଣାହୁତି କଳସ ବୁଡ଼େଇଥିଲି।
କୋଉଠି?
ଏଇ ମୋ ସୁବୁଧି ସାହିରେ।
ଓହୋ।
ତମେ ଏପଟ ସାହି ଲୋକ, ସେପଟକୁ ଯାଅନି।
ନା, ଡାକିଲେ ଯିବୁ ନା, ନ ଡାକିଲେ ମୁଁ ଯିବୁ?
ହଁ, ସେ ବି ଠିକ କଥା।
ଡାକିଲେ ଯିବୁ ନା, ଆଉ ପୁଣି ମଠକୁ ଗଲୁ କଳସ।
ହୁଁ ହୁଁ।
बहून्यादृष्टपर्वाणि पश्यश्चर्याणि भारत। भगवते वासुदेवाय स्वाहा वासुदेवाय। वासुदेवाय स्वाहा वासुदेवाय। शक्यसे द्रष्टुमनमेवाच चक्षुषा दिव्यं ददामि ते चक्षे पश्य मे ज्योतिर्मैश्वर। नमो भगवते वासुदेवाय स्वाहा वासुदेवाय। वाचाय भगवतो राजन महायोगेश्वरो भगवते वासुदेवाय स्वाहा।
ପୂଜା ମୋ ପଛକୁ ତମେ ଥାଅ, ମୋ ଗଲା ତ ଭିଡ଼ିଓ
କରୁଛୁ ବା।
ଧାଡ଼ିରେ ସବୁ ରୁହ, ଧାଡ଼ି ଅନୁସାରେ ଆସ। ଚାଉଳ ଧାଡ଼ିରେ ବେଧାଡ଼ି କିଏ କରନି। ଫୋନଟା ଆମର ମାଗିଲୁ କଣ? ମୁଁ ମାଗିବି, ମୁଁ ଧରିପାରିବିନି, କାଟି। ଚାଲ, ଆସିଲା ବେଳକୁ ପୁରା 9:30 ରାତି। ଗେଲୁ ତ ଶୋଇପଡ଼ିଥିଲା। ଯାହା ତାକୁ ରୁଟି କ୍ଷୀର ଖୁଆଇକି ନେଇଥିଲି। ବାସନ ସବୁ ପଡ଼ିଥିଲା, ମାଜିଦେଲି। ପୋଟଳ ଆଳୁ ଟିକେ ଭାଜିଦେଲି। ପତିବାବୁ ରୁଟି ପୋଟଳ ଆଳୁ ଭଜା ଖାଇଲେ। ଡାଲମା ଫ୍ରିଜରେ ଥିଲା, କହିଲେ ଖାଇବେନି। ଘର ପୁରା ଫାଙ୍କା ଫାଙ୍କା ଲାଗୁଛି। ବୋଉ ଗଲା ପରେ ଏତେ ଜଣା ପଡ଼ୁନଥିଲା, କାହିଁକିନା ପାପାଲି ଥିଲା। ଏ ଘରକୁ ଆସିଲେ ମାନେ ଖାଲି ପାପାଲି ମୁହଁ ଆଖି ଆଗରେ ନାଚୁଛି। ସତେ ଯେମିତି ପାପାଲି ଶୋଇଛି କି ଅସ୍ତବ୍ୟସ୍ତ ହେଉଛି କି କ'ଣ କହୁଛି କି, ସେମିତି ଲାଗୁଛି। ଘର ପୁରା ଖାଁ ଖାଁ ଲାଗୁଛି। ଆଜି ଅବଶ୍ୟ ଜଣା ପଡ଼ିଲାନି, ଏପଟ ସେପଟରେ ସମୟ ପଳେଇଲା। ତଥାପି ଯେତିକି ସମୟ ଘରକୁ ଆସିଲେ ବି ଖାଁ ଖାଁ ଲାଗୁଛି। ଲୁଗାପଟା ବି ସବୁ ପଡ଼ିଛି, ସେ କାଲି ହେବ। ଆଜି ଆଉ ମୋର ପେସେନ୍ସ ପାଉନାହିଁ, ଯାହା ଯେମିତି। ଆଉ ଗୁଡୁଲ ବି ଆସିକି ତାର ମେଡ଼ିସିନ ଖାଇ ଶୋଇପଡ଼ିଲାଣି। ଗେଲୁ ତ ଅଲରେଡ଼ି ସେଇଠି ଶୋଇପଡ଼ିଥିଲା। ତାକୁ ବହୁତ କଷ୍ଟରେ ଗାଡ଼ିରେ ନେଇକି ଆସିଛି, ଯେଉଁ କଷ୍ଟରେ କୁହନି। ମଝିରେ ବସେଇକି ତାକୁ ବହୁତ କଷ୍ଟରେ ନେଇକି ଆସିଛି। ଓହୋ, ଏତକୁ ବାଧା, ଆଉ କିଛି ପେସେନ୍ସ ନାହିଁ। ଚଙ୍ଗୁ ମଙ୍ଗୁ ଶୋଇଛନ୍ତି। ପୂର୍ଣ୍ଣାହୁତିରେ ଯିବି ବୋଲି ବି ମାନେ ମନରେ କେବେ ଭାବିନଥିଲି। ମାଆଙ୍କ ଡୋରି ଲାଗିଲା, ବସିଲା ଜାଗାରୁ ଉଠେଇ ନେଲେ। ଯାଇକି ମାନେ ଏତେ ନିଶା, ମୁଁ ଯାଇକି ଝିଙ୍କିରେ ନଖ କଟେଇକି ଆସିଲି, ଏଠି କେଉଁଠି ହେଲାନି ବୋଲି। ମୁଁ କହିଲି କି ନା, ବିନା ନଖ କଟେଇକି ମାଆଙ୍କ ପାଖକୁ ଯିବିନି, କାହିଁକିନା ଘର ଠାକୁର ପୂଜା କିଛି ନାହିଁ, ପତିବାବୁ କରିଦେବେ, ଗୁଡୁଲୁ ସନ୍ଧ୍ୟା ଦେଇଦେବ। କିନ୍ତୁ ଆଉ ମାଆଙ୍କ ପାଖକୁ ଗୋଟେ ଏଡ଼େ ବଡ଼ ପୂର୍ଣ୍ଣାହୁତିରେ ଯିବି ବିନା ନଖ କଟେଇକି? ଯାହା ଯେମିତି ମାଆଙ୍କର ଡୋରି, ମାଆଙ୍କର ଆଶୀର୍ବାଦ ଥିଲେ ସବୁ ସମ୍ଭବ। ମା ଏମିତି ଆଶୀର୍ବାଦ ରଖ, ମୋର କିଛି ଦରକାର ନାହିଁ। ଏଇ ମୁଠାକ ଆଉ ଏଇ ମଥାରେ ଟିକେ ସିନ୍ଦୁର, ଏତିକି ମୋର ଝଟକୁଥାଉ। ଆଉ ମୋ ସ୍ୱାମୀଙ୍କୁ ସବୁବେଳେ ସୁସ୍ଥ ରଖ। ମୋର ଆଉ କିଛି ଦରକାର ନାହିଁ, କେହି ବି ଦୁନିଆରେ ଦରକାର ନାହିଁ। ଉଫ୍, ଚାଲ ଯିବା, ବହୁତ ବାଧା ଲାଗିଲାଣି। ଆଉ ବାପାଲି ସାଙ୍ଗେ କଥା ହେଇଥିଲି, ତା ପିଲା ଭଲ ଅଛି। ଆଜି କ'ଣ ତାକୁ ଭ୍ୟାକ୍ସିନ୍ 2ଟା ଦିଆହେଇଛି। ଆଉ ରିଙ୍କି ତ ଆସିକି ତା ପାଖରେ ରାତିରେ ଅଛି। ଆଉ ବହୁତ ବାଧା ଲାଗିଲାଣି, ଆଉ ପେସେନ୍ସ ପାଉନି। ଲୁଗାପଟା ଗୁଡ଼ା ପଡ଼ିଛି, ଭାବୁଥିଲି ଭାଙ୍ଗିଦେବି, ଆଉ ବଳ ପାଉନି। କାହା କରିବି, କାଲି କରିବି ଶୋଇକି ଉଠିଲା ପରେ। ମାନେ ଏତେ ବାଧା ଲାଗୁଛି, ଆପଣ ବିଲିଭ୍ କରିପାରିବେନି। ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye, love you all.